ମୋତେ ରାତ୍ରିଙ୍କ ପାଖକୁ ନେଇ ଚାଲନ୍ତୁ, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ଓକେ, କିନ୍ତୁ ତୁ ଆଗ ଖାଇଦେ, ତାପରେ ଆମେ ରାତ୍ରି ପାଖକୁ ଯିବା। ଗୋବିନ୍ଦ କାକା, ଯା ଖାଇବା ନେଇ ଆସ ସନ୍ଧ୍ୟା ପାଇଁ। ମୁଁ ବର୍ତ୍ତମାନ ସ୍ୱରାଜକୁ କଲ୍ କରି ବୁଝୁଛି ରାତ୍ରି ଦେହ କେମିତି ଅଛି।
She is almost okay now.
Yes dad, ରାତ୍ରି ଏବେ ପୁରା ଭଲ ଅଛି। ସିଓର ଡ୍ୟାଡ୍, ଆପଣ ମମିକି ନେଇକି ଚାଲି ଆସନ୍ତୁ।
ମିଷ୍ଟର ସ୍ୱରାଜ, ତାଙ୍କ ସହିତ ବେଶୀ କଥା ହେବେନି, ଏବେ ବି ତାଙ୍କର ରେଷ୍ଟ ଦରକାର। Okay?
Okay doctor, thank you. No, କିଛି କହିବା ଦରକାର ନାହିଁ, ରେଷ୍ଟ ନେ। ସନ୍ଧ୍ୟା ସହିତ ତୋର ଯାହା ବି ପ୍ରୋବ୍ଲେମ୍ ହେଇଛି ତାକୁ ନିଶ୍ଚୟ ସଲ୍ଭ କରିବା। ଯଦି ସନ୍ଧ୍ୟା ମିଷ୍ଟେକ୍ କରିଛି ତାର ପନିଶମେଣ୍ଟ ସେ ନିଶ୍ଚୟ ପାଇବ। ବଟ୍ ତୁ ଆଗ ପ୍ରମିସ୍ କର, ତୁ ଆଉ କେବେ ବି ଏମିତି ଭୁଲ କରିବୁନୁ। Yes, that's like a good girl.
ଇଏ ମିତୁ, ସନ୍ଧ୍ୟା ଖାଇଲା?
ହଁ ବାବା, ମୁଁ ତ ବୁଝେଇ ବୁଝେଇ ଥକି ଯାଇଥିଲି। ଆପଣ ଯଦି ଫୋର୍ସ କରିନଥାନ୍ତେ ମୋଟେ ଖାଇନଥାନ୍ତେ।
ଯାହା ହଉ ଖାଇଲା ତ, ସେଇଟା ସବୁଠୁ ବଡ଼ କଥା। ଆରେ ହଁ, ମୁଁ ସ୍ୱରାଜ ସାଙ୍ଗରେ କଥା ହେଇଥିଲି, ରାତ୍ରି ଦେହ ପୁରା ଠିକ୍ ଅଛି, କଥାବାର୍ତ୍ତା ବି କଲାଣି। ମୁଁ ମମିକୁ କହୁଛି ସେ ବାହାରେ ଯିବେ, ତମେ ସନ୍ଧ୍ୟାକୁ ସେ ଜଲ୍ଦି ରେଡ଼ି ହେଇଯିବ, ଆମ ସେ ହସ୍ପିଟାଲ ଯିବ। ହଁ
ସନ୍ଧ୍ୟା କୁଆଡ଼େ ଯିବନି।
ଜେନି, ଅନନେସେସରି ପୁଣି ଥରେ ସେମିତି ସିଚୁଏସନ୍ କ୍ରିଏଟ୍ କରନି।
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇଆ କହୁଛି, ସେମିତି ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ମୋତେ ତମେ ବାଧ୍ୟ କରନି। Look, I am very much worried about Ratri, so ସେ ସନ୍ଧ୍ୟା ବିଷୟରେ ମୋ ଆଗରେ ନ କହିଲେ ବେଟର୍ ହେବ।
ବଟ୍ ଜେନି, ସନ୍ଧ୍ୟାରେ ହସ୍ପିଟାଲ ଯିବାଟା ନିହାତି ଦରକାର।
କିଛି ଦରକାର ନାହିଁ, ରାତ୍ରି ସାଙ୍ଗରେ ମୁଁ କଥା ହେବି। ଆଣ୍ଡ ୟେସ୍, ତମେ ବି ମୋର ଗୋଟେ କଥା ଶୁଣି ରଖ, ସେତେବେଳେ ମୁଁ ତମର କୌଣସି ଡ୍ରାମା ଟଲରେଟ୍ କରିବିନି। ଯଦି ରାତ୍ରିର ଷ୍ଟେଟମେଣ୍ଟରୁ ସନ୍ଧ୍ୟା ଦୋଷୀ ବୋଲି କ୍ଲିୟର ହେଇଗଲା, ଦେନ୍ ଆଟ୍ ଏନି କଷ୍ଟ ମୁଁ ତାକୁ ଜେଲ୍ ପଠେଇବି। ମୁଁ ହସ୍ପିଟାଲ ଯାଉଛି, ତମର ଯଦି ଯିବାର ଅଛି ଦେନ୍ ଆସ।
ଯାହା ହବ ଦେଖାଯିବ, ଚାଲ ମୋ ସାଙ୍ଗରେ।
ନା ମାମୁଁ, ମୁଁ ଯିବିନି।
କ'ଣ ପାଇଁ? ଦେଖ ସନ୍ଧ୍ୟା, ତୁ ଜମା ଡର ନା, ମୁଁ ଅଛି ତୋ ସାଙ୍ଗରେ, ଚାଲ।
ମାମୁଁ ପ୍ଲିଜ୍, ଆପଣ ମୋତେ ବାଧ୍ୟ କରନ୍ତୁନି। ମୁଁ ଚାହୁଁନି ମୋ ପାଇଁ ହସ୍ପିଟାଲରେ ସେମିତି କିଛି ପରିସ୍ଥିତି ସୃଷ୍ଟି ହଉ ଯେଉଁଥିପାଇଁ ରାତ୍ରିଙ୍କ ଅବସ୍ଥା ପୁଣି ଥରେ ଖରାପ ହେଇଯିବ। ମାମୁଁ, ଆପଣ ଯାଆନ୍ତୁ। ଯଦି ରାତ୍ରିଙ୍କ କଥାରୁ ଆପଣଙ୍କୁ ଲାଗିବ ମୁଁ ଦୋଷୀ ବୋଲି, ତାହେଲେ ଜେଲ୍ କ'ଣ, ଆପଣ ଯେକୌଣସି ଦଣ୍ଡ ଦେବେ ମୁଁ ସହିବାକୁ ରାଜି ଅଛି। ଲାଷ୍ଟ ଟାଇମ୍ ପାଇଁ ମୁଁ ମଲ୍ହାରଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ସିଏ ଏମିତି ମୋ ସାଙ୍ଗରେ କ'ଣ ପାଇଁ କଲେ।
ରାତ୍ରି, are you okay? ଡକ୍ଟରଙ୍କୁ ଡାକିବି?
ନା ଭାଇ, ମୁଁ ଠିକ୍ ଅଛି।
ଡକ୍ଟର ଆପଣଙ୍କୁ ଡାକୁଛନ୍ତି, କ'ଣ କଥା ହେବେ।
ଓକେ, ଠିକ୍ ଅଛି।
ଭାଇ, ମତେ ଟିକେ ତୋ ଫୋନ୍ ଦବୁ?
କ'ଣ କରିବୁ? ଡକ୍ଟର ତତେ ମନା କରିଛନ୍ତି ବା ବେଶୀ କଥା ହେବା ପାଇଁ।
ପ୍ଲିଜ୍ ଭାଇ, ଦେ ନା, ବାସ୍ ଗୋଟେ କଲ୍ କରିବି ପ୍ଲିଜ୍।
କାହା ସହିତ କଥା ହବୁ?
ମୋର ଜଣେ ଫ୍ରେଣ୍ଡ।
ବଟ୍ ଗୋଟେ କଲ୍। ତୁ କଥା ହଉତା, ମୁଁ ଡକ୍ଟରଙ୍କ ପାଖକୁ ଯାଇକି ଆସୁଛି।
ମୁଁ କେତେ ଗୁଡ଼ିଏ ଟେଷ୍ଟ କରିବାକୁ ଦେଇଛି। ଇଭିନିଂ ସୁଦ୍ଧା ଟେଷ୍ଟ ରିପୋର୍ଟ ଆସିଗଲା ପରେ କଣ୍ଡିସନ କ୍ଲିୟର ଜଣାପଡ଼ିଯିବ। ମୋତେ ଲାଗୁଛି ସେମିତି କିଛି ଅସୁବିଧା ନାହିଁ। ରିପୋର୍ଟ ଯଦି ଠିକ୍ ଥିବ, ଆପଣ ରାତ୍ରିକୁ ଘରକୁ ନେଇଯାଇପାରିବେ।
ସ୍ୱରାଜ, ରାତ୍ରି ଠିକ୍ ଅଛି ତ? ଭଲରେ କଥାବାର୍ତ୍ତା କରିପାରୁଛି?
Yes mummy, in fact doctor ବି କହୁଥିଲେ ରାତ୍ରିକି ଘରକୁ ନେବା କଥା।
Is it doctor?
Yes, but ଗୋଟାଏ କଣ୍ଡିସନ, ଗୋଟାଏ ୱିକ୍ ପର୍ଯ୍ୟନ୍ତ ସେ ରେଷ୍ଟ ନେବେ ଆଉ ରେଗୁଲାର ମେଡିସିନ ଖାଇବେ।
ଡକ୍ଟର, ଅବିକା ଆମେ ରାତ୍ରିକୁ ଦେଖା କରିପାରିବୁ?
Yes, why not?
Thank you doctor.
But one thing, last time ପରି ତାଙ୍କୁ ଯେମିତି ପ୍ରେସର ନ ହୁଏ, ନହେଲେ ତାଙ୍କର କଣ୍ଡିସନ ପୁଣି ଖରାପ ହେଇଯିବ।
ନୋ ଡକ୍ଟର, ସେମିତି କିଛି ହେବନି।
ଓକେ, ଗୋ।
କ'ଣ ପାଇଁ ପଚାରୁଛ ମଲ୍ହାର? ଆରେ ମୁଁ ମରିଗଲେ ତମର ଟେନସନ୍ କ'ଣ? ଏତେ ଦିନ ହେଲାଣି ମୁଁ ଏଇ ହସ୍ପିଟାଲରେ ଅଛି, ବଟ୍ ତମେ ମତେ ଥରୁଟିଏ ହେଲେ ବି ଦେଖା କରିବାକୁ ଆସିନ କି ତମେ ମତେ କଲ୍ ବି କରିନ ମଲ୍ହାର। କ'ଣ ଟାଇମ୍ ମଲ୍ହାର, ବୋଧେ ତମେ ଭୁଲି ଯାଉଛ ମୁଁ ତମ ପାଇଁ ଜୀବନ ଦେବାକୁ ଚେଷ୍ଟା କରିଛି, ବଟ୍ ତମେ ମତେ ଟିକେ ଟାଇମ୍ ବି ଦେଇପାରିବନି। ଓକେ, ମୁଁ ଯାହା ଭାବୁଥିଲି ବିଲକୁଲ ଠିକ୍ ଭାବୁଥିଲି। ତମେ ମତେ ଆଭଏଡ୍ କରୁଛ because Because ତମେ ମତେ ନୁହଁ ମଲ୍ହାର, ତମେ ସନ୍ଧ୍ୟାକୁ ବେଶୀ ଭଲ ପାଅ। And for that, I hate you. I hate you, Malhar. I hate you.
Ratri, you love Malhar. Malhar Patnaik, right? ସେ ମଲ୍ହାର ପଟ୍ଟନାୟକ ପାଇଁ ତୁ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲୁ? Oh God, I don't believe this. ସେ ମଲ୍ହାର ପଟ୍ଟନାୟକକୁ
ଜେନି, ଏସବୁ କଥା ଛାଡ଼। ଡକ୍ଟର କ'ଣ କହିଲେ? ରାତ୍ରିକୁ ରେଷ୍ଟ ଦରକାର। ଏସବୁ ମ୍ୟାଟର ପରେ କଥା ହେଲେ ହବନି?
ଏବେ ୟା ସାଙ୍ଗେ କଥା ହେବା ପାଇଁ ଆଉ କ'ଣ ରହିଲା? It's all finished. ମୁଁ ୟାକୁ ଏତେ ଭଲ ପାଉଥିଲି, ଏତେ ଫାଇଟ୍ କରୁଥିଲି ୟା ପାଇଁ, ବଟ୍ ଇଏ ତ
ଓହୋ ଜେନି, କୁଲ୍ ଡାଉନ୍। କହିଲି ନା ପରେ କଥା ହେବା।
ଡ୍ୟାଡ୍ ଠିକ୍ କହିଛନ୍ତି ମମି। ରାତ୍ରି ଘରକୁ ଗଲା ପରେ ଆମେ ଏ ବିଷୟରେ କଥା ହେଇପାରିବା। ପ୍ଲିଜ୍।
ନା, ଏବେ କଥା ହେବି। ରାତ୍ରି, ତୁ ମୋତେ ତୋର ମମ୍ ନୁହେଁ, ଫ୍ରେଣ୍ଡ ଭଳିଆ ଭାବୁନା, ସବୁ କଥା ସେୟାର କରୁ, ତାହେଲେ ଏକଥା କାହିଁ ସେୟାର କଲୁନି? ୱାଇ?
ଜେନି ପ୍ଲିଜ୍, ଏ ସମୟରେ ଏସବୁ କଥା ହେବା ଉଚିତ ନୁହେଁ।
ନା, ମୁଁ ତା ମୁହଁରୁ ସବୁ ଆନ୍ସର ଶୁଣିବାକୁ ଚାହୁଁଛି। ରାତ୍ରି, ତୁ ମୋ ସାଙ୍ଗରେ ଏମିତି କାହିଁ କଲୁ? ତୁ ଏସବୁ ପାଇଁ ସନ୍ଧ୍ୟାକୁ ଦାୟୀ କରୁଥିଲୁ ନା? That means ସନ୍ଧ୍ୟା ଏ ବିଷୟରେ ସବୁ ଜାଣିଛି, ବଟ୍ ଆମେ ଜାଣିନୁ। ରାତ୍ରି, ତୋ ମମ୍କୁ ତୁ ତୋର ଏତେ ବଡ଼ କଥା ଲୁଚେଇଛୁ? ୱାଇ? କହ ମତେ, ଟେଲ୍ ମି।
କାକା, ହସ୍ପିଟାଲରୁ କିଛି ଖବର ଆସିନି ନା?
ଏଥରକୁ ମିଶେଇକି 6 ଥର ହେଇଗଲା ପଚାରିବା। ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ବାବୁ ପରା ତମକୁ ଆରାମ କରିବାକୁ କହିକି ଗଲେ। ଯା ଆରାମ କରିବ ଯା, ଯାହା ଖବର ଆସିବ ମୁଁ ତମକୁ ବଳେ କହିଦେବିନି, ହେଲା? ଯା।
ନା କାକା, ମୁଁ ରାତ୍ରିଙ୍କୁ ଦେଖା କରିବାକୁ ଚାହୁଁଛି, ତାଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଓହୋ, ରାତ୍ରି ମା ଆସିଲେ ବଳେ ତାଙ୍କ ସାଙ୍ଗରେ କଥା ହେଇଯିବନି?
ନା କାକା, ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଚାହୁଁନି ସେ କଥାକୁ ନେଇ ପୁଣି କିଛି ଘଟଣା ଘଟୁ ବୋଲି।
ସେ କଥା କ'ଣ ସନ୍ଧ୍ୟା? ଏମିତି କୋଉ କଥା ସିଏ ଯୋଉଥିପାଇଁ ରାତ୍ରି ଏତେ ବଡ଼ ଷ୍ଟେପ୍ ନେଇଗଲା?
ସ୍ୱସ୍ତିକ ଭାଇ, ସେ କଥା ମୁଁ ତୁମକୁ ପରେ କହିବି।
ମୁଁ ଏବେ ଶୁଣିବାକୁ ଚାହୁଁଛି ସେ କଥା ଏମିତି କ'ଣ ଯୋଉଥିପାଇଁ ରାତ୍ରି ତତେ ଭୁଲ ବୁଝୁଛି, କହ ମତେ।
କହିବାକୁ ତ ହବ ତାକୁ, because ସେ ତା ମମିକୁ ହର୍ଟ କରିଛି।
ଲାଇଫର ଗୋଟେ ଏତେ ବଡ଼ ଟ୍ରୁଥକୁ ଲୁଚେଇକି ସେ ଗୋଟେ ମାକୁ ଅପମାନ କରିছে।
ଜେନି, ତମେ ବୁଝୁନ କ'ଣ ପାଇଁ?
ଚାନ୍ଦ, ତମର ମନେ ଅଛି ରାତ୍ରି ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ସବୁଠୁ ବେଶୀ ଖୁସି କିଏ ହେଇଥିଲା? ତମଠୁ ବେଶୀ ମୁଁ। ଆମ ଘରେ ଗୋଟେ ବଡ଼ ସେଲିବ୍ରେସନ ହେଇଥିଲା, ସମସ୍ତେ କହିଥିଲେ, "Jenny, your daughter is just like you." ତୋର ତ ମନେ ନଥିବ, ବଟ୍ ମୋର ମନେ ଅଛି। ଠିକ୍ ସେ ମମ୍ମି ଡାକି ପାରୁନଥିଲୁ ତୁ, ମିମି ମିମି ଡାକୁଥିଲୁ। ଖେଳନା ପାଇଁ ଏତେ ଜିଦ୍ କରୁଥିଲୁ ଯେ ହଇରାଣ କରିଦଉଥିଲୁ, ବଟ୍ ମୁଁ ସେସବୁ ମୋମେଣ୍ଟକୁ ବହୁତ ଏନ୍ଜୟ କରୁଥିଲି। ବଡ଼ ହେଲା ପରେ ବି ଛୋଟ ବଡ଼ ସବୁ କଥା ତୁ ମୋ ସାଙ୍ଗେ ସେୟାର କରୁଥିଲୁ, କେବେ କିଛି ଲୁଚେଇନୁ। ଆଜି ତୁ ଏତେ ବଡ଼ ହେଇଗଲୁ ଯେ ତୋ ଲାଇଫର ଏତେ ବଡ଼ କଥାକୁ ତୁ ମୋ ସାଙ୍ଗେ ସେୟାର କରିପାରିଲୁନି। କ'ଣ ଭାବିଲୁ ତୁ? Your mother is outdated. She will not going to understand your feelings.
Mummy, I'm sorry.
No, baby. Why you are sorry? ମୁଁ ଭାବୁଛି ମୁଁ ବୋଧେ ତୋ ମନ କଥାକୁ ବୁଝିପାରିଲିନି, ସେଥିପାଇଁ ତୁ ମୋତେ ଆଭଏଡ୍ କଲୁ। Thank you, thank you very much.
Mummy, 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 please ରୁହ ମମ୍ମି।
Mummy, please.
Please, ମୁଁ ମୋଟେ କଥା ହେବା ମୁଡରେ ନାହିଁ, ତୁ ଯା ଏଠୁ।
It's okay, I understand. ମୁଁ କ'ଣ କହୁଛି କି, ତମେ ହେଲେ ବହୁତ ଅପସେଟ୍ ମୁଡ଼ରେ ଅଛ। ତମେ ହେଲେ ଘରକୁ ଯାଅ, ଟିକେ ରେଷ୍ଟ ନିଅ, ବେଟର ଫିଲ୍ ହେବ।
ମୁଁ ଆପଣଙ୍କ ସାଙ୍ଗରେ ତାଙ୍କୁ ବହୁତ ଥର ଦେଖିଛି, ଏସବୁ ଠିକ୍ ନୁହଁ, ତାଙ୍କ ଭବିଷ୍ୟତ ନଷ୍ଟ ହେବ। ଦୟାକରି ଆପଣ ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ।
ତୁ କ'ଣ ଭାବୁଛୁ ମୋ ପାଖରୁ ସବୁ କିଛି ଛଡ଼େଇ ନେବୁ, ମଲ୍ହାରକୁ ବି? ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଗଲି ମଲ୍ହାର। I hate you, I hate you Malhar, I hate you. Already ତୁ ମୋ ରାସ୍ତାକୁ ଆସି ସାରିଛୁ, ଆଉ ଯଦି ତୁ ଚେଷ୍ଟା କରୁ ମୋ ରାସ୍ତାକୁ ବ୍ଲକ୍ କରିବାକୁ, ଦେନ୍ ତତେ ମୁଁ ମାରିବି और ନିଜକୁ।
ବାସ୍, ତାପରେ ରାତ୍ରି ସେଠୁ ଚାଲିଗଲେ। ମୁଁ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲି ସେ ଜମା ବୁଝିଲେନି, ମତେ ଟିକେ ବିଶ୍ୱାସ ବି କଲେନି। ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, କୁଆଡ଼େ ଯାଉଛ ତମେ?
ସେଇ ମଲ୍ହାର ପଟ୍ଟନାୟକ ପାଖକୁ। ଛାଡ଼ିବିନି ମୁଁ ତାକୁ। ତାର ଏମିତି କରିବାକୁ ସାହସ ହେଲା କେମିତି? ରାତ୍ରି ସହ ଭଲ ପାଇବାର ଡ୍ରାମା କରିବା ଆଗରୁ ତାକୁ 100 ଥର ଚିନ୍ତା କରିବାର ଥିଲା। ଯଦି ସିଏ ଚିନ୍ତା କରିନି, ତାହେଲେ ମୁଁ ତାକୁ ଚିନ୍ତା କରିବାକୁ ବାଧ୍ୟ କରିବି।
କିଛି ଲାଭ ହବନି ସ୍ୱସ୍ତିକ ଭାଇ, ସେ ମଲ୍ହାର ପଟ୍ଟନାୟକ ସାଙ୍ଗରେ ଝଗଡ଼ା କରି ଲାଭ କ'ଣ? ଖାଲି ଆମ ରାତ୍ରି ବୁଝିବା ଦରକାର ବାସ୍।
ରାତ୍ରି ଯଦି ବୁଝିଥାନ୍ତା, ତାହେଲେ ସେ କ'ଣ ମଲ୍ହାର ପଟ୍ଟନାୟକ ସହିତ ରିଲେସନ ରଖିଥାନ୍ତା? ତା ଆଖିରେ ତ ପଟି ବନ୍ଧା ହେଇଛି, ଯୋଉଥିପାଇଁ ସେ ତୋତେ ଚିହ୍ନି ପାରିଲାନି, ତୋତେ ବୁଝି ପାରିଲାନି, ଆଉ ତୋ ଭଳି ଝିଅକୁ ସନ୍ଦେହ କଲା।
ସେଥିରେ ତାଙ୍କର କିଛି ଭୁଲ ନାହିଁ ସ୍ୱସ୍ତିକ ଭାଇ, ବହୁତ ଛୋଟ ସିଏ, କୋଉଟା ଭୁଲ କୋଉଟା ଠିକ କିଛି ବୁଝିନାହାନ୍ତି ସିଏ।
ସେଇଟା ତ ଏବେ ବି ଏ ଘରର ବଡ଼ମାନେ ବି ବୁଝିନାହାନ୍ତି। ମତେ ଗୋଟେ କଥା କହ, ତୁ ତ ରାତ୍ରିଠୁ ବଡ଼ ନୁହଁ, ଯଦି ତୁ ବୁଝିପାରିଲୁ ତାହେଲେ ରାତ୍ରି କାହିଁକି ବୁଝିପାରିଲାନି?
ସ୍ୱସ୍ତିକ ବାବା, ସବୁ ମଣିଷଙ୍କର ବୁଝିବା ଶକ୍ତି ସମାନ ନୁହେଁ।
That's the problem. ଏଇ ଭୁଲ ହେଉଛି ତାର, ଯାହାକୁ ଆମେ ଭଗବାନ ବୋଲି କହୁ। ସମସ୍ତଙ୍କୁ ତ ଅଲଗା ଅଲଗା କରି ତିଆରି କରିଦେଲା, ବର୍ତ୍ତମାନ କେହି କାହାକୁ ବୁଝିବା ପାଇଁ ରେଡି ହିଁ ନାହାନ୍ତି। ଏ ରାତ୍ରି ଯଦି ସନ୍ଧ୍ୟାକୁ ଠିକରେ ବୁଝିଥାନ୍ତା ତାହେଲେ କ'ଣ ତାର ଏଇ ଅବସ୍ଥା ହେଇଥାନ୍ତା? ସେ ମଲ୍ହାର ପଟ୍ଟନାୟକ ତା ମୁଣ୍ଡଟାକୁ ଖରାପ କରିଦେଇଛି। ତାକୁ ଲେସନ ଶିଖେଇବା ନିହାତି ଦରକାର ସନ୍ଧ୍ୟା।
ଏମିତିରେ ବି ଏସବୁ ପାଇଁ ମାଇଁ ଆଉ ରାତ୍ରି ମୋତେ ଭୁଲ ବୁଝୁଛନ୍ତି, ଆଉ ଏବେ ଯଦି ତମେ କିଛି ବି କରିବ ତାହେଲେ ମୁଁ ପୁଣି ଥରେ ଦୋଷୀ ହେଇଯିବି। ତମେ କ'ଣ ଚାହୁଁଛ, ତମର ଏ ଭଉଣୀକୁ ସମସ୍ତେ ଦୋଷ ଦିଅନ୍ତୁ?
ତୁ ବି ନା ବଦଳିବୁନି।
ମୋ ନିଜ ପିଲାମାନେ ମୋ ବିଷୟରେ ଏଇଆ ସବୁ ଭାବୁଛନ୍ତି ଜାଣିକି ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି।
ତମକୁ ତ ମୁଁ ଆଡଭାଇସ୍ ଦେଇପାରିବି ମମ୍।
ଆଜିକାଲି ତୁ ସମସ୍ତଙ୍କୁ ମୋ ଏଗେନଷ୍ଟରେ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରୁଛୁ।